ଫଟୋଟା ଉଠେଇ ଦିଅ।
ଏଇ ବା ତୋ ଫଟୋ ପୁରା ଭାଇରାଲ ହେଇଗଲା। ଯା, ତୋ ଫଟୋ ଉଠେଇଦେବା। ଟିକେ ହାଇ କହିଦେନି ସମସ୍ତଙ୍କୁ। ବାପା ମନା କରିଛି ଆମ ଘରକୁ ଆସିବା ପାଇଁ, ସେଇଥିପାଇଁ ଆସୁନାହାନ୍ତି ଦି ଭଉଣୀ।
ନା, ମିଛ କଥା।
ଆସୁନ କାହିଁକି? ୟା ନାଁରେ ଦେଖିଲା ବେଳକୁ ଚ୍ୟାନେଲ ମାନେ ଅବଶ୍ୟ ହେଲା ନାଁରେ, କିନ୍ତୁ ଚ୍ୟାନେଲ ୟାର ଦେଖା ଦର୍ଶନ ନାହିଁ। ମୋର କିଛି ଫରକ, ମୋର ଖାଇବାକୁ ଦେଇଛନ୍ତି ଭାତ, ପିଆଜ, ଏଟା ଗୋଟେ କ'ଣ ଖଟା କରିଛନ୍ତି, କହୁଛନ୍ତି ଇଏ ଖାଇବୁ ଯଦି ଖା, ନ ଖାଇବୁ ଯଦି ଦୋକାନ ପଳା। ମାନେ ଏମିତି ଭାଗ୍ୟ ଆଇଲାଣି ମୋର। ହଉ, ଯାହା ଦଉଛନ୍ତି ଦିଅନ୍ତୁ, ଖାଇଦେବ। ଆଉ ଫାଇନାଲ୍ ଟଚ୍ଟା ଗଲା ପରେ ଦେଖିବେ ଆଉ କ'ଣ କେମିତି ଆମର ବକିଟି ଭାଇ ତାଙ୍କର ସଜେଇଛନ୍ତି। ତାପରେ ତା ସହିତ ସଡ଼ୁ ଭାଇ ଦେଇଥିବା ଗିଫ୍ଟ କେକ୍, ତା ତରଫରୁ ଆଜି କେକ୍ଟା ହେଲା। ତ ଚାଲ ଦେଖିବା, ଆଜି ଗୋଟେ ହବ ଜୋରଦାର ଉପରେ। ବେଲୁନ ଫୁକତା ହେ।
ଆପଣ ମାନେ ଫୁକିବେ କି?
ଆପଣ ମାନେ ଖୁସି ତ? ବହୁ କଷ୍ଟରେ ଆସିଛି, ଘଷା ମୁଡ଼ା ଖାଇକି ଆଇଲା, ଥକି ଯାଇଥିବ ରାତି ସାରା। କାମ କରୁଛି ବହୁତ ତ ଥକି ଯାଉଛି। ଆମର ଭିଣେଇ ବାବୁ ବସିଛନ୍ତି ଗଜପତି, କିଛି କର୍ମ ଖଣ୍ଡିଆ, କୌଣସି କର୍ମକୁ ନୁହେଁ, ଖାଲି କଥା ବଡ଼। ଏଭଳିଆ ଭିଣେଇ ମୋ ଜୀବନରେ ମୁଁ ଦେଖିନି। ଆଖି ବନ୍ଦ କରି କ'ଣ ଯିବେ?
ନା, ଆଖି ବନ୍ଦ କର, ବୁଲ ବୁଲ।
ର, ମୁଁ ଆଖିଟା ଟିକେ ଖୋଲିଦିଏ।
ଦେଖିଦବ, ସାମ୍ନା ଅଛି, ଦେଖିଦବ। ନା, ଆଖି ବନ୍ଦ କର, ଆଖି ବନ୍ଦ କର, ଦେଖିଦେବେ।
ହଉ, ମୁଁ ଇଆଡ଼େ ଅନଉଛି। ଆମର ତ ପୁରା NH ରାସ୍ତାଟା, ବହୁତ ଶୀଘ୍ର ଚାହିଁଲେ ବି ବହୁତ ଶୀଘ୍ର ପହଞ୍ଚି ପାରିବା ନାହିଁ। ତ ଚେଷ୍ଟା କରିବା ଜଲ୍ଦି ପହଞ୍ଚିବାକୁ। ଆଉ ବେପାରଟା ଦେଖିବୁ ନା ଦେଖିବୁନୁ?
ଭୂତ ଦେଖାଉଛ।
ପୁରା ଭୂତ ଭଳିଆ ଦେଖାଯାଉଛି ଆମର ଡେକୋରେସନ ହେଇଛି।
ଭୂତ।
ବୁଢ଼ିଆ କାହିଁ କନି?
ସେଇବା।
ବୁଢ଼ିଆ ବସିଛି ଦେଖିନି। ବୁଢ଼ୀମା, ମୋର ଆଜି କ'ଣ ଲୋ? ମୋର ଆଜି କ'ଣ?
ସେ ତମେ
କଣ?
ହଁ। କ'ଣ ହେଇଛି ପଇଡ଼ା ବାବୁ, କ'ଣ କହୁଛ?
ରୁବୁଲ ମାଛ ଖାଇବ, ମୁଁ ତା ଜନ୍ମଦିନ ସେ ଖାଇବା ଆମେ ସେ।
ନିଶ୍ଚିତ ନିଶ୍ଚିତ, ସାଙ୍ଗରେ ବସି ଖାଇଲେ ଆଉ ଟିକେ ଭଲ ହେଇଥାନ୍ତା ଆଉ।
ନା, ଆମେ ସାଧା ପାଟି ଅଲଗା ଖାଇଦଉଛୁ।
ହଁ, ଖାଇଦିଅ।
इतनी खुशी, इतनी खुशी मुझे आज तक।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହା ହା ହା, ସରିଗଲା ଗାଧୁଆ ଗାଧୁଇ, ଦାନ୍ତ ଘଷା ସବୁ ସରିଗଲା। ବର୍ତ୍ତମାନ ଦେଖିବା ଘରେ କ'ଣ ଦେଉଛନ୍ତି, ଚା ଫା ଟିକେ ପିଇଦେବା, ପିଇ ଦେଇକି ବାହାରିବା। ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି, 8ଟା 15 20 ହେଇଗଲାଣି। ଉଠିବା ତ ଲେଟ୍ ହେଇଗଲା। ଆଉ ବାକି ରହିଲା, ଆଜି ବହୁତ ବଡ଼ ଦିନ, ଦେଖାଯାଉ ଆଜି କ'ଣ ହେଉଛି। 23 ଜୁଲାଇ, ଓକେ, 23 ଜୁଲାଇରେ କ'ଣ କ'ଣ ନାହିଁ ତା ରହିଲା ପୁରା ସସ୍ପେନ୍ସ। ବାକି ସସ୍ପେନ୍ସ କ'ଣ ରଖିମି, ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଦେଖିବା ଆଜି ଦିନର କ'ଣ ରହୁଛି ସବୁ ପ୍ଲାନିଂ, ତା ଜାଣିବା। ଓକେ, ତ ଚାଲ ବର୍ତ୍ତମାନ ଯିବା ଟିକେ ଚା ପିଇଦେବା। ଚା ପିଇ ଦେଇକି କାମ ଅଛି, ଗାଡ଼ିଟା ଯିବା କାମ କରିବା। କାମ କରି ହେଉନି କାରଣ ବର୍ଷା ତୁଆକୁ ତୁଆ ବର୍ଷା ଲାଗି ରହିଛି। ଓକେ, ଚାଲ। Ready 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 ready, चाय फाय खा के चलो निकलते हैं, गाड़ी का काम कर लेते हैं, फिर बाद में देखते हैं।
And I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a job every day till your dreams fade away. Like a
One hour later.
Okay, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଗ୍ୟାରେଜରେ। ଗ୍ୟାରେଜରେ ଆସିଲା ପରେ ବାବୁ ଆମର ଏବେ ଉଠିକି ଆଇଲେ ଘରୁ। ନୂଆ ନୂଆ ବାହା ହେଇଛନ୍ତି ତ କ'ଣ କରିବା ଆଉ, ତାଙ୍କୁ ଉଠେଇକି ନେଇକି ଆସିବାକୁ ପଡ଼ିଲା। ଆସିକି ବାବୁ ମୋତେ ଫୋନ୍ କଲେଣି, ଅଧଘଣ୍ଟା ଉପରେ ହେଲାଣି, କିନ୍ତୁ ଦେଖିଲା ନିଜେ ଆସିନି। ହେଲା, ବହୁ କଷ୍ଟରେ ଆସିଛି, ଘଷା ମୁଡ଼ା ଖାଇକି ଆଇଲା, ଥକି ଯାଇଥିବ ରାତି ସାରା। କାମ କରୁଛି ବହୁତ ତ ଥକି ଯାଉଛି। ଦେଖିଲା ବେଳକୁ ଦୋକାନ ଖୋଲା ହେଉନି, କ'ଣ ତାର କାମ କରୁଛି ଭଗବାନ ଜାଣନ୍ତି। ତାର ଆସିଗଲା, ଦେଖିବା କେତେ ସମୟ ଲଗାଉଛି। ବର୍ତ୍ତମାନ ଟାଇମ୍ ପାଖାପାଖି 9ଟା ହେବ, 10 ମିନିଟ୍ 15 ମିନିଟ୍ ଅଛି। ହେଲା, ଆମର ଛୋଟୁ ଆସିଛି ଆଜି। ଛୋଟୁ, କୁଆଡ଼େ ଆଇଛୁ? ଗାଡ଼ି ଟାଇଟ୍ କରିବାକୁ? ଏଁ, କି ହସ ହୋଇ। ସ୍କୁଲ ଛୁଟି ଅଛି? ଓକେ, ତ ଚାଲ, ବାବୁ ଆମର ଦେଖ ସଫା କରୁଛନ୍ତି।
ଆଜି ସକାଳେ ଯିବି ଟିଉସନ ଛୁଟି।
ଇସ୍, ରବିବାର ହେଲେ ତ ତମର ହଉଛି ଛାଡ଼ ଖାଇ। ଆଉ ଏଠି ଆମର ଗୁଡ଼ିଆ ପୁଅ ବଇଛି ଏଠି ମିଠା ଛାଣିବାକୁ, ଚେନ୍ ଟାଇଟ୍ କରିବା ପାଇଁ।
ଓଡ଼ିଆ ଫଟୋଟା ଉଠେଇ ଦିଅ।
ଏଇ ପା ତୋ ଫଟୋ ପୁରା ଭାଇରାଲ ହେଇଗଲା। ଯା, ତୋ ଫଟୋ ଉଠେଇଦେବା। ଟିକେ ହାଇ କହିଦେନି ସମସ୍ତଙ୍କୁ।
ଝାଡ଼ୁ ମରା କରୁଛି।
ଓକେ, ତ ଚାଲ ଗାଡ଼ିଟା କାମ କରିବା, କେତେ ସମୟ ଲାଗୁଛି, କ'ଣ ଲାଗୁଛି, ତାପରେ ଦୋକାନ ବାହାରିବା।
କୋଉଠି ସେ ନା?
ଓକେ ଫ୍ରେଣ୍ଡ, ତ ଫାଇନାଲି ବର୍ତ୍ତମାନ ଗାଡ଼ି ଫାଡ଼ି କାମ କରି ସିଏ ବି 50% କାମ ହେଲା। ଆଉ ଦେଖିବା କେତେବେଳେ କାଁ ଟାଇମ୍ ହେଉଛି, ଟାଇମ୍ ବାହାର କରି ପୁଣି ଆସିବା, କାରଣ ଟାଇମ୍ ବର୍ତ୍ତମାନ 9:30 ହେଇଗଲାଣି। ଦୋକାନଟା ବି ଖୋଲିବାକୁ ପଡ଼ିବ। ତାପରେ ଦୋକାନରେ ପ୍ରାୟ ଲୋକ ଅପେକ୍ଷା କରିଛନ୍ତି, କାରଣ ଆମ ଷଣ୍ଢ ବାବୁ ବାରମ୍ବାର ଫୋନ୍ କଲେଣି, ଜଲ୍ଦି ଦୋକାନକୁ ଆ। ତାଙ୍କ ପାଇଁ ଖାଇବା ବି ନେଇଛି, ଭୋକ ଲାଗିବନି, ସିଏ ବି ଯିବେ ମାର୍କେଟିଂରେ। ତ ଚାଲ ଜଲ୍ଦି ଯାଇକି ଦୋକାନଟା ଖୋଲିଦେବା, ତାପରେ ଦେଖିବା ଆଜି ସ୍ପେଶାଲ ଦିନରେ କ'ଣ ସବୁ ହେଉଛି କ'ଣ ନାହିଁ। ଓକେ, ଘଡ଼ିକ ପରେ ଘଡ଼ିଏ ଫୋନ୍ ଆସୁଛି, ଫୋନ୍ରେ ବି ଜବାବ ଦେବାକୁ ପଡ଼ୁଛି। ୱିଶ୍ କରୁଛନ୍ତି ଭାଇମାନେ, ସାଙ୍ଗମାନେ, ଛୋଟ ଛୋଟ ଭାଇମାନେ। ଓକେ, ତ ଚାଲ, ଆମର ତ ପୁରା NH ରାସ୍ତାଟା, ବହୁତ ଶୀଘ୍ର ଚାହିଁଲେ ବି ବହୁତ ଶୀଘ୍ର ପହଞ୍ଚି ପାରିବାନି, ତ ଚେଷ୍ଟା କରିବା ଜଲ୍ଦି ପହଞ୍ଚିବାକୁ ଆଉ। ଓକେ, ଚାଲ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ଦୋକାନରେ ପହଞ୍ଚିଗନି। ଭାଇ, ବିଶ୍ୱାସ କରିବନି, ଏଇଟା ସେକେଣ୍ଡ ଟାଇମ୍ ମୋ ଗାଡ଼ିରୁ ତେଲ ସରିବା। ମାନେ ଏମିତି ଭାଗ୍ୟକୁ ବେଶୀ ନାହିଁ, 100 ମିଟର ପଛକୁ ସଇଲା ତେଲ। ମୋର ଆଉ ଏତେ ହୋପ୍ ନାହିଁ ତ। ବର୍ଷା ତ ଏଇଠି ହେଉଛି, ଯାଇ ହେଉନି ଟାଙ୍କିକି। ଏଇଠି ପାଖରେ ପକାଇ ଦେଇଥିଲି 1 ଲିଟର, ସିଏ ବି ଗଲାନି 50 କିଲୋମିଟର। ମୁଁ ହିସାବ କଲେ କ'ଣ ହେବ? ଆଜି ଥକେଇ ଦେଇଛି, ଧୋକା ଦେଇଦେଲା। ପୁଣି ଏମିତି ଭାଗ୍ୟକୁ ଯାହା ହଉ, 50 କି 100 ମିଟର ଦୂରରୁ ମାର୍କେଟଠୁ, ମାନେ ଆମ ମାର୍କେଟଠୁ 50-100 ମିଟର ଦୂରରୁ ସରିଗଲା। ଗୁଁ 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 ଚୌକ ପକେଇକି ପଳେଇ ଆଇନି, ଅଳ୍ପ ବାଟ ପେଲିବାକୁ ପଡ଼ିଲା। ଯାହା ହଉ, ବେଶୀ ବାଟ ତ ସରିନାହିଁ, ମାନେ ବଞ୍ଚିଗଲା ମଣିଷ ଆଜି। ଓକେ, ତ ଚାଲ ଯିବା, ଜିନିଷପତ୍ର ବାହାର କରିବା, ଝଡ଼ାଝଡ଼ି କରିବା, ଧୂପ ଦେବା, ତାପରେ ଦେଖିବା କ'ଣ ରହୁଛି ଆଜିର ପ୍ଲାନିଂ। ମୋତେ ଦେବା କଥା ଆଜି ସବୁ, ମୋତେ ମୋ ପାଖରୁ ଲୁଟୁଛନ୍ତି ଆଜି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ହଉ ଚାଲ, ଜିନିଷପତ୍ର ବାହାର କରିବା, ପଛରେ କଥା ହେବା ଆଉ।
A few moments later.
Okay, ତ ଶେଷରେ ବର୍ତ୍ତମାନ ସରିଲା ସବୁ କାମ ହେଲା। ଟାଇମ୍ ହେଇଗଲାଣି 11ଟା, ଝାଳ ନାଳ ଆଣ୍ଠି ହେଇଗଲେଣି, କାରଣ କ'ଣ କହିମି ଆଉ। ଯାହା ହଉ, କିଛି କିଛି ପ୍ରୋବ୍ଲେମ୍ ହେଇନି, ସବୁ ଭଲରେ ହେଇଗଲା। ମାନେ ଯେଉଁଟା କଥା କହୁଛି, କ'ଣ କରିବା ଆଉ, ଛାଡ଼। ବର୍ତ୍ତମାନ ଧୂପ ଫୂପ ଦିଆ ହେଇଗଲା, ସବୁ ସରିଗଲା। ଟାଇମ୍ ହେଇଗଲାଣି 11ଟା। ବର୍ତ୍ତମାନ ସୁଦ୍ଧା କିଛି ପ୍ଲାନିଂ ଜଣାପଡ଼ୁନି କ'ଣ ହେବ କ'ଣ ନାହିଁ। ଯିବା ବର୍ତ୍ତମାନ ଟିକେ ତଳକୁ, ତଳକୁ ଗଲା ପରେ ପ୍ଲାନିଂଟା ଜଣାପଡ଼ିବ। ଓକେ, ଚલો।
3 hours later.
Okay, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 1। ତଳକୁ ଆସିଥିଲି, ଘଣ୍ଟେ 2 ଘଣ୍ଟା ଟାଇମ୍ ପାସ୍ କରିକି ପୁଣି ଯାଇଥିଲି ଉପରକୁ। ବର୍ତ୍ତମାନ ବାହାରିଲି, ଯିବା ଘରକୁ, ତାପରେ ଦେଖିବା ଆଉ। ନା, ଇଏ ବାଲ୍ଟି ଅଛି ନା ଦଶ ଗାଈ ପାଣି ପିଇବ। ଯାଉଛି, ଭଲ ଲାଗୁନି, ଖାଇନି, ଭୋକ ନାଗିଲାଣି। ଓକେ, ଚલો। ଓକେ, ତ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ଯିବା ଘରକୁ, ଦେଖିବା କ'ଣ ଆଜି ଆଇଟମ୍ ସବୁ ହେଇଛି। ଭୋକରେ ପେଟ କାଟିଲାଣି। ଓକେ, ତ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲି। ଯିବା, ଦାନା ଦୁଇଟା ପେଟକୁ ନେଇଯିବା, ଦେଖିବା କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ସବୁ ତ କ'ଣ ସାଧା ଉପରେ ଦେଖାହେଉଛି, ଦେଖାଯାଉ। ଆଉ ଆଜି ଭଳିଆ ଦିନରେ ବି ମୋତେ ଦେଉଛନ୍ତି ସାଧା ଖାଇବାକୁ।
ନ ଦିଅ, ଆଉ କ'ଣ କରିବୁ? କହୁଛନ୍ତି ଖାଇଲେ ଖା, ନହେଲେ ନାହିଁ। ଓକେ, ଚାଲ। ଦେଖ ଭାଇ ଓ ଭଉଣୀମାନେ, ମୋତେ ଖାଇବାକୁ ଦେଇଛନ୍ତି ଭାତ, ପିଆଜ, ଏଇଟା ଗୋଟେ କ'ଣ ଖଟା କରିଛନ୍ତି। କହୁଛନ୍ତି ଇଏ ଖାଇବୁ ଯଦି ଖା, ନ ଖାଇବୁ ଯଦି ଦୋକାନ ପଳା। ମାନେ ଏମିତି ଭାଗ୍ୟ ଆଇଲାଣି ମୋର। ହଉ, ଯାହା ଦଉଛନ୍ତି ଦିଅନ୍ତୁ, ଖାଇଦେବା। ଆଉ ଭାତ, ପିଆଜ, କଖାରୁ ଖଟା, ଆଉ ଗୋଟେ କ'ଣ ସାଧା ତରକାରୀ ତ କରିଛନ୍ତି, ଆଳୁ, ବାଇଗଣ, ଭେଣ୍ଡି ଝୋଳ। ଆଜି ଭଳିଆ ଦିନରେ ଏଇ ଖାଦ୍ୟ ଦେଉଛନ୍ତି। କିନ୍ତୁ ଫାଇନାଲି ଶେଷରେ ଆମର ଆସିଲା ମାଛ। ହେଲା, ମାଛ ତରକାରୀ କରିଛନ୍ତି, କରିକି ଏଠି ରଖିକି ମୋତେ ଆଳୁ ପିଆଜ ନା ଏ କ'ଣ ପିଆଜ ଭାତ ଦେଉଛନ୍ତି ଖାଇବାକୁ। ଚାଲ ଖାଇଦେବା, ତାପରେ ଦେଖିବା। ଆଳୁଟାକୁ ଟିକେ ଦଳି ଦେଇକି ଚଲେଗା। ଲଙ୍କା ଟିକେ ଦଳିଦେଲେ ବଢ଼ିଆ ଲାଗିବ।
ଦେଇଥିଲା ଲଙ୍କା ତା କ'ଣ କଲା?
ଓକେ। ମାଛ କୋଉଠି ହେଲା? ମାଛ।
ମାଛ କହିଲି ଆସିଥିଲା।
ଏ ଯୁଆଡ଼ୁ ହେଲେ ଆଇଁଷ ଟିକେ ପାଟିରେ ବାଜିଗଲେ ଗଲା ଆଉ। ଚଲ। ଖାଇ ପିଇ ଶୋଇ ଉଠି ବିନ୍ଦାସ ଦବେଇ ଖାଇଛି ଆଜି ଭାତ ମାଛ। ତେଣିକି ଦେଖିବା ରାତି କ'ଣ ପ୍ରୋଗ୍ରାମ୍ ରହୁଛି କ'ଣ ନାହିଁ। ବର୍ତ୍ତମାନ ଯିବା, କୁଆଡ଼େ ଯାଉଛି କ'ଣ କରୁଛି, ରାତି ପାଇଁ ଯେଉଁ ପ୍ଲାନିଂ କରିଛନ୍ତି ସେ ଜିନିଷ ସବୁ ଆଣିବା ପାଇଁ। ଓକେ, ତ ଚାଲ ଲେଟ୍ କରିବାନି, ଯିବା। ଖରା ଯେ ଆଜି ପ୍ରବଳ ଖରା ହେଉଛି। ଟାଇମ୍ ହେଇଗଲାଣି 4ଟା। ବାପାଙ୍କୁ ଦୋକାନ ପଠାଇ ଦେଇଛି। ମୋର ଏଠି ଘଣ୍ଟେ ଖଣ୍ଡେ ଲେଟ୍ ହେବ। ଲେଟ୍ ହେଲା ପରେ ତାପରେ ଦୋକାନ ପଳେଇବା ଜିନିଷ ଦେଇ ଦେଇକି। ଆଉ ଚାଲ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ମାର୍କେଟରେ। ମାର୍କେଟରେ ଆସିଲା ପରେ ବର୍ତ୍ତମାନ କେକ୍ ପ୍ୟାକିଂ ଚାଲିଛି। କେକ୍ଟା ନେଇକି ଘରକୁ ଯିବା। ଆଉ କେକ୍ଟା ଗିଫ୍ଟ ଦେଇଛି ମୋ ସଡ଼ୁଭାଇ, ହେଲା ତ ତା ତରଫରୁ ଏ କେକ୍ଟା। ତ ଏବେ ତ କେକ୍ଟା ଦେଖେଇମିନି, ଏକାଥରେ ଖୋଲା ହେଲେ ଦେଖାହେବ। ତ ବର୍ତ୍ତମାନ ପ୍ୟାକିଂ ଚାଲିଛି। ପ୍ୟାକିଂ ସରୁ, ଘରେ ପହଞ୍ଚିବା, ତାପରେ ଖୋଲିବା। ଓକେ, ଚାଲ। ଓକେ, ତ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛି ଘରେ। ଖରା ଏତେ ଜୋର ଯେ ସିଭିଅର ଖରା ହେଉଛି ଆଜି। ଦେଖ ତ ବୟ।
ହଁ।
ତାକୁ ଆସିବା ପୂର୍ବରୁ ଏମାନେ ଆସିସାରିଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ହେଲା, ୟା ବାପା ମନା କରିଛି ଆମ ଘରକୁ ଆସିବା ପାଇଁ, ସେଇଥିପାଇଁ ଆସୁନାହାନ୍ତି ଦି ଭଉଣୀ।
ନା, ମିଛ କଥା।
ଆସୁନ କାହିଁକି? ୟା ନାଁରେ ଦେଖିଲା ବେଳକୁ ଚ୍ୟାନେଲ୍ ମାନେ ଅବଶ୍ୟ ହେଲା ନାଁରେ, କିନ୍ତୁ ଚ୍ୟାନେଲ୍ ୟାର ଦେଖା ଦର୍ଶନ ନାହିଁ। ମୋର କିଛି ଫରକ ପଡ଼ିବନି, ହେଲା। ଓକେ, ତ ଚାଲ ଯିବା, ଆଉ ଗୋଟେ ଜିନିଷ ଅଛି ମାର୍କେଟରୁ କିଣିକି ତାକୁ ନେଇ ଆସିବା, ତାପରେ ଦେଖିବା।
A few moments later.
Okay, ତ ମାର୍କେଟରୁ ଯାଇକି ଆସିଗଲି, ସାଙ୍ଗରେ ହଣା କଟା ଜିନିଷ ବି ଆସିଗଲା। ହଁ, ଚା ବସାଅ, ଚା ବସାଅ। ଓକେ, ତ ଚାଲ, ବର୍ତ୍ତମାନ ପହଞ୍ଚିଗନି, ହାତରେ ଚିକେନ୍। ଚାଲ।
ବେଲୁନ ଫୁକତା ହେ।
ଆପଣମାନେ ଖୁସି?
ଆପଣ ମାନେ ଖୁସି ତ? ଗଦା ହେଇଗଲାଣି ପୁରା।
ତମ ଜନ୍ମଦିନ ସେଇଥିପାଇଁ ଏତେ ଗଦା ହେଲା, ନହେଲେ କିଏ ଗଦା କରିଥାନ୍ତା?
ବେଶୀ ଫୁଙ୍କୁନି, ବେଶୀ ବଡ଼ କରନା। ପଳେଇବ ଟାଇଗର କତି ପଳେଇବ, ଟାଇଗର କତି ପଳେଇବ। ଟାଇଗର ଭାଇ ଫୁଟା ଦେ, ଟାଇଗର ଭାଇ ଫୁଟା ଦିଆ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଦୋକାନରେ ପହଞ୍ଚି ଯାଇଛି। ଦୋକାନରେ ପହଞ୍ଚିଲା ପରେ ମାନେ 6:30 ହେଲାଣି ନା, ବର୍ତ୍ତମାନ ପାଖାପାଖି ଅଧଘଣ୍ଟା ଉପରେ ହେଇଗଲାଣି ଆସିନି। ଆସିଲା ଠାରୁ ମାନେ ଏତେ ଲୋକ ଠିଆ ହେଇଛନ୍ତି ଭାଇଙ୍କ ଦୋକାନ ପାଇଁ। କାମ ଥିଲା, ବାପା ତ କିଛି କରିପାରିବେନି। ମାନେ ଆସିଲା ଠାରୁ ମୋତେ ଆଉ ଫୁର୍ସତ ଦେଇନାହାନ୍ତି। ଏବେ ସଇଲା, ମାନେ 40 ମିନିଟ୍ 45 ମିନିଟ୍ ପାଖାପାଖି ହେଇଗଲାଣି। ଓକେ, ତ ଚାଲ, ବର୍ତ୍ତମାନ ବି ଟାଇମ୍ ସନ୍ଧ୍ୟା ହେଇଗଲାଣି। ଯିବା ଝାଡ଼ୁ ଫାଡ଼ୁ ମାରିବା, ଟିକେ ଧୂପ ଦେଇଦେବା। ଧୂପ ଦେଇକି କିଛି ସମୟ ପରେ ତାପରେ ବାହାରିବା। ବାହାରିବା ପୂର୍ବରୁ ଗୋଟେ କଥା, ଆପଣ ଦେଖିଦେଲେ ଘରେ କ'ଣ ସବୁ ଚାଲିଛି ପ୍ଲାନିଂ। ଆଉ ଫାଇନାଲ୍ ଟଚ୍ଟା ଗଲା ପରେ ଦେଖିବେ ଆଉ କ'ଣ କେମିତି ଆମର ବକିଟି ଭାଇ ତାଙ୍କର ସଜେଇଛନ୍ତି। ତାପରେ ତା ସହିତ ସଡ଼ୁ ଭାଇ ଦେଇଥିବା ଗିଫ୍ଟ କେକ୍, ତା ତରଫରୁ ଆଜି କେକ୍ଟା ହେଲା। ତ ଚାଲ ଦେଖିବା, ଆଜି ଗୋଟେ ହବ ଜୋରଦାର ଉପରେ ଆଇଟମ୍ ମୋ ତରଫରୁ, ବାକି ଗିଫ୍ଟ ସଡ଼ୁ ଭାଇ ତରଫରୁ, ଡେକୋରେସନ୍ ବକିଟି ଭାଇ। ଓକେ, କ'ଣ ଗୋଟେ ଆଜି ରୋଳା ହେଉଛି ଆଉ ହେଲା। ଚାଲ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଧୂପ ଫୂପ ଦିଆ ସରିଗଲା। ସରିଗଲା ପରେ ପୁଣି ଭାଇଙ୍କର ଲୋକ ଆସିଲେ। ତ ମୁଁ ଆଜି ପାଗଳା ହେଇଗଲାଣି ଏଠି ଯେଉଁ ଆଇଲିଣି 5ଟା 5:30 ପାଖରୁ। ଯାହା ହଉ, ଭଲ ହେଲା, ଯେଉଁ ପଟେ ହେଲେ ତ ବେପାର ହେଉଛି, ଆଉ ସେଥିରେ କିଛି ମନ ଦୁଃଖ ନାହିଁ। ବାକି ମୋର ମାଲ ଫାଲ ଆସିଛି, ମାଲ ସବୁ ଥୁଆ ହେଇଛି ଏଠି। ବାକି ଯିବା ବର୍ତ୍ତମାନ ତଳକୁ, ଦେଖିବା କ'ଣ ତାଙ୍କର ସବୁ ପ୍ଲାନିଂ କ'ଣ ନାହିଁ। ଏପର୍ଯ୍ୟନ୍ତ କିଛି କାହିଁ ମୋତେ ଜଣେଇ ନାହାନ୍ତି, କେତେବେଳେ କ'ଣ ଯିବେ, କ'ଣ କରିବେ, କ'ଣ ସବୁ ପ୍ଲାନିଂ କଲେ ଦେଖିବା। ଆମର ଭିଣେଇ ବାବୁ ବସିଛନ୍ତି ଗଜପତି, କିଛି କର୍ମ ଖଣ୍ଡିଆ, କୌଣସି କର୍ମକୁ ନୁହେଁ, ଖାଲି କଥା ବଡ଼। ଏଭଳିଆ ଭିଣେଇ ମୋ ଜୀବନରେ ମୁଁ ଦେଖିନି। ଓକେ, ତ ଚାଲ, ବାକି ତ ଘରକୁ ଗଲେ ସରପ୍ରାଇଜଟା ଘରେ ଅଛି, ବାକି ସବୁ କହିଦେଇଛି। ଆଉ ଯିବା ବର୍ତ୍ତମାନ ତଳକୁ, ଦେଖିବା ଆଉ ଚାଲ।
1 hour later.
Okay, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30, ଆଉ ରହିହେବନି। ଘରୁ ବି ବାରମ୍ବାର ଫୋନ୍ କଲେଣି। ତାପରେ ଏଠି ଭାଇଙ୍କର ଗୋଟେ ପରେ ଗୋଟେ କଷ୍ଟମର ଆସୁଛନ୍ତି, ଛାଡ଼ିକି ବି ଯାଇ ହେଉନି। ମୋର ବି ଏକାଥରେ ହ୍ୟୁଜ୍ ଆମାଉଣ୍ଟରେ ମାନେ ବେପାରଟା ହେଲା। ମାନେ ଏଇଠି ଟାଇମ୍ ପଳେଇଲାଣି ଘଣ୍ଟେ ହେଲା, ଘଣ୍ଟେ, ହଁ, ଘଣ୍ଟେ ଉପରେ ହେଇଗଲାଣି। ଓକେ, ତ ବର୍ତ୍ତମାନ ଜିନିଷପତ୍ର ଦେଖନ୍ତୁ ପୁରେଇ ସାରିଲେଣି, ଆଉ ବାହାରିବା, ତାପରେ ଘରେ ଯାଇ କଥାବାର୍ତ୍ତା। ଓକେ, ଚલો।
A few moments later.
ଆଖି ବନ୍ଦ କରି କ'ଣ ଯିବି?
ଆଖି ବନ୍ଦ କର, ବୁଲ ବୁଲ।
ର, ମୁଁ ଆଖିଟା ଟିକେ ଖୋଲିଦିଏ। ହଉ, ମୁଁ ଇଆଡ଼େ ଅନଉଛି। ହଉ, ମୁଁ ଆଖି ବନ୍ଦ କରିକି ଯାଉଛି, ଆଉ କ'ଣ କରିବି? କୁଆଡ଼େ ନଉଛ ଭାଇ? କୋଉଠି କିଏ ଅଛ ଭାଇ? ମୁଁ ଯିମି। ରହ, ତମେ ଯେତିକି ଜୋରେ ଆଖିଟା ଖୋଲିଦବ ନା କଣ?
ହଁ, ଖୋଲିଦବୁ ଯଦି ଦରକାର।
ରହ, କୁକୁର ଉପରେ ଚଢି ଯିମି।
ଆଖି ଖୋଲ।
ଲୋ ବାପ, କ'ଣ ବି ଏଠି କ'ଣ ଯାତ୍ରା ହଉଛି ନା କ'ଣ ବି ଆମର?
ଯାତ୍ରା ହେଇଯିବ କାଲି ଆଡ଼କୁ।
ପୁରା ଯାତ୍ରା ଭଳିଆ ଦେଖା ହଉଛି।
କାଲି ଆଡ଼କୁ ହବ ଯାତ୍ରା ଆଉ।
ଟୋପି ପିନ୍ଧିଆ, ଲାଇଟ୍ କାଇଁ ବି? ଲୋ ବାପ, କ'ଣ ବି ଏଠି କ'ଣ ଯାତ୍ରା ଭଳିଆ?
ଗୋଡ ହାତ ସେ 9ଟା ବାଜିଲାଣି, ସେ ଛୁଆ ଶୋଇବେ କଣ କରିବେ ନା?
ବେପାରଟା ଦେଖିବୁ ନା ଦେଖିବୁନୁ?
ଭୂତ ଦେଖାଉଛ।
ପୁରା ଭୂତ ଭଳିଆ ଦେଖାଯାଉଛି ଆମର ଡେକୋରେସନ ହେଇଛି।
ଭୂତ।
ବୁଢିଆ କାହିଁ କନି?
ହେଇବା।
ବୁଢିଆ ବସିଛି ଦେଖିନି। ବୁଢୀମା, ମୋର ଆଜି କ'ଣ ଲୋ? ମୋର ଆଜି କ'ଣ?
ସେ ତମେ
କଣ?
ହଁ, ପୁରା ଗ୍ରୀନ୍ ଗ୍ରୀନ୍ ପୁରା ବକେଟ ତାର ପୁରା ରଙ୍ଗାରଙ୍ଗ କରିଦେଇଛି।
ଦେଖାଉଛନ୍ତି। ଭୂତ, କଳା ଭୂତ।
ଚାଲ, ଡାକ ଡାକ ଡାକ, ସମସ୍ତଙ୍କୁ ଡାକ, କାଟିଦବା ଆଉ।
ନା, କାଲି ଆଡ଼କୁ କାଟିବା।
Happy birthday to you.
Happy birthday to you. Happy birthday, dear.
Candle ମନେ ପକଉନ।
तेरा हैप्पी, तेरा हैप्पी, तेरा हैप्पी हैप्पी हैप्पी, तेरा हैप्पी, तेरा हैप्पी, तेरा हैप्पी हैप्पी हैप्पी।
ଜଳିବ। ସ୍ପାର୍କ ହବ ନା, ସ୍ପାର୍କ।
ଛାଡ଼ି ଦେ, ଛାଡ଼ି ଦେ, ହେଲା ହେଲା, चल। तेरा हैप्पी, तेरा हैप्पी, तेरा हैप्पी हैप्पी हैप्पी।
କେକ୍।
Happy birthday dear.
କହ।
ତା ଦୁଃଖ ଜୀବନ ସେ କହିବନି।
ଉଙ୍କୁଣି ମୁଣ୍ଡ।
ରୁବୁଲୁ ବାପା।
ଝାପୁରି।
ପାଖକୁ ଆସୁନ।
ପାଖକୁ ଯା।
ସବୁ।
ପାଖକୁ ବାପା ମା ଆସନ୍ତୁ, ବୁଢୀ ଅଛି ସେଠି ଆଗେ।
ବୁଢୀ
ବୁଢୀ ମାକୁ ଦେଇ ତାପରେ ଆଗେ ବାପା ମା।
ଛୁରୀ ଭାଙ୍ଗିଗଲାଣି। କି କେକ୍ ଆଣିଛୁ, ଛୁରୀ ଭାଙ୍ଗି ଦଉଛି।
ଆସ ସେ ଆସ।
ଏଟା ପ୍ଲାଷ୍ଟିକ।
ବାପା ବୋଉ ଏପଟୁ ପଳେଇ ଆସ।
ପ୍ଲାଷ୍ଟିକ ଛୁରୀ ଭାଙ୍ଗିନି ତ ଜମାରୁ।
ଏଟା ଭାଙ୍ଗଲା।
ଏଟା ହାର୍ଡ ମାଲଟା ବୋଧେ ଭାଙ୍ଗି।
ଆଗେ ବାପା ମା, ବୁଢୀ ଅଛି ହେଲା।
ନଉନୁ।
ତାକୁ ଆର ଖୋଲି ହଁ।
ଛତା ଆଣିଥିଲ ନା କୋଉଠୁ ଆଣିଥିଲ?
ଆଁ କର।
ଆଣିଥିବ ତାର କୋଉଠୁ।
ଖାଉନୁ।
ଛତା।
ଟାଉନ।
ସେତିକି ଦେ।
ସବୁ କଣ ଭିଡିଓ କରୁଛ, କେହି ଫଟୋ ଉଠଉନାହାନ୍ତି?
କ୍ରିମ୍ ଦିଆଯିବ, ସେଟା ପୁରା ଖାସ୍ତା ରହିବ। ଏଟା ଯଦି ଇଏଟା ରଖିଦେଇ ଉପରେ ଦିଆ ଚାରି କରିଦେଇକି ମଝିରେ ଗୋଟେ ଅଛି, କେବଳ ମଝିରେ ନାହିଁ ରଖିଦେଇ।
ଏଇ ବା ମଝିଟା।
ଉପରଟା ମରା ହେଲା, ତା ଭିତରେ ଦେଖେ।
ସେଇ ସିଏ ତାର ଜାଣିଥିବ, ସିଏ ଜାଣିଥିବ, ଆମେ
ଆଉ କେକ୍ ଆଣିଲା 5-6 ଟଙ୍କା ପଡ଼ିବ, ଭଲ କେକ୍ଟା ଆଣେ।
ସମସ୍ତେ ଖାଉ।
5-6 ଜଣ ବେଶୀ।
ନା, ଘଣ୍ଟା।
ମା କହିଲା ବାପା।
ବୁଝିଲ।
ବଡ।
କୋଉଠୁ ଆଣିଥିଲୁ କେବେଟା? ଭଲ ଆଣିପାରିଲୁ କୋଉଠି?
ଭଲ କେକ୍ ପଇସା ଦିଅ।
ଅନା ବି ଶଳା ଗେଣ୍ଡୁ ବାହାରିଲା ମୋ ଭିତରୁ। କି ଗେଣ୍ଡୁ?
ଏଇ ଯୋଉ ଇଏ କ୍ୟାଣ୍ଡେଲ, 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 ଗେଣ୍ଡୁ।
ମୁଁ ମୁନିଆଟା କଣ ଭିତରେ ଖେଞ୍ଚି ହଉଛି କେବେ ଭିତରେ?
ଏଇ ଛୁଆ ମଣିଷ ମରିଯିବ ରେ।
ସେଠି ଅଳ୍ପ ଦେ, ସେ ଖାଇବ।
ଏ ମଣିଷ ମରିଯିବ ରେ। ଏଟା ଗୋଟେ ଇଏ ଲୁହା କଟା ଭଳିଆ।
ମୁଁ ଶଳା କେକ୍ ଭିତରେ କଣ ମୁନିଆଟା ଖେଞ୍ଚି ହଉଛି ବାଟି ଭିତରେ?
ଆବେ ଏଟା କେତେବେଳେ ଫୁଟେଇବୁ କି?
ଇଲା ନା ଫୁସି ଗଲା। ଫୁସି ଶୁଭିଲା। ଫାଲା କରି ଗଲା, ମୁଁ କଣ କରିବି?
ଜିନିଷ କାଇଁ ଦା ବନେଇ ତ କାଇଁ ପଇସା ସେଇ ଯୋଉ
ଲୋ ଉପରେ ଥିଲା ଦେବା
କହିଦେଇଛୁ ନା?
ତଳ ଗୋଟେ ଝାଡ଼ି ଦେ।
ନା, ସେଟା କଣ?
ଏ ମାଣ୍ଡିଆ କୋଉଠି ପଇଲା ମାଣ୍ଡିଆ ସେଇ ଯୋଉ?
ଏଇ ଦେଖ, ଏଇଟା ଯୋଉ ମୋଡ଼ିଲେନି ନା ଆମେ, ତାପରେ ଠୁସଟା ଶୁଭିଲା। ଏଇଟା ଫୁଲିଗଲା, ତାପରେ ବହୁତ ସେଟ୍ ହେଇଗଲା, ଆଉ ଫାଟିଲାନି। ତୁ କଣ କରିବୁ ଏଠି? ଏଇଟା ଫାଟିଲା।
ପାଣ୍ଡିଆ ପଇସା କାଇଁ?
ଏଇଟା ଦେଖ, ହେଲା, ଏଇଟା ଫଲ୍ସ ହେଇଗଲା ତାର। ଏଇଟା ଫୁଲିଗଲା, ତାପରେ
ଏ ତ ଲଗେଇବା କଥା ଲଗେଇଲୁ।
ଆଉ
ଆଉ ଫେରେଇବ, ଫେରେଇବ, ଆଉ ଖୋଲନା।
ଆଉ ଏଟା ବାହାରିବନି। ଏଇଟା ଯୋଉ ମୋର ଟାଇଟ୍ ହୁଏନି, ପୁରା ଫୁଟେ ପୁଣି। ଏଇଟା ଫାଟିଲା ପରେ ବ୍ଲଡଟା ବାହାରିବ। ତାର ଠୁସଟା ଶୁଭିଲା, ଏଇଟା ତାର ଫୁଲିଗଲା, ପୁଣି ସେଟ୍ ହେଇଗଲା।
ଫେରେଇବ ନା ସେ ଆଉ?
40 ଟଙ୍କା 200 ଯିବୁ ଫେରେଇବା ପାଇଁ।
ଫେରେଇବ ସେ, ଫେରେଇବ।
ଏଟା ଝାଡ଼ିନେ କଣ ହବ?
ଝାଡ଼ି ଦଉନା, ଆମ ଘର ଭିତରେ ଟିକେ ପଡୁ।
ନା ନା, ଖାଲି ବେକାର ଉଡ଼ିବ।
ଆଚ୍ଛା।
କଣ କଲେ ବୋଲିବୁ?
ଏଇ ହୀରା।
ତମେ ଲୁଚିକି ରହିବ।
ଏଟା ହବନି। ଭରସା ନୁଙ୍ଗୁରା କନା। ନା, ଫଲ୍ସ ଏଟା ଉଡ଼ି ହେଇଗଲା।
ଜୋଇ ଗୋଟେ ବସିବା କଥା।
ହଁ, ରଙ୍ଗ କଣ ହୋଲି ଖେଳ ନା କଣ?
ନା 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 ନା, ଏ ଦେଖ, ନା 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 ନା।
ମାଣ୍ଡିଆ କାଇଁ ଇଆ ଦେ।
ନୋଟ ନାହିଁ, ଏଟା ନୋଟ।
କବାଟ କାଇଁ? ଖାଇବନି ତାକୁ ଟିକେ ତମେ ତ ସଫିସିଏଣ୍ଟ ଖାଇଛ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିଲେ କେତେ ମଜା ମସ୍ତି ସହିତ ସବୁ ବର୍ତ୍ତମାନ କେକ୍ କଟା ହେଲା। ହେଲା, ବେଲୁନ ତମମାନେ ଫୁଟେଇବ ନା ମୁଁ ଫୁଟେଇବି?
ନା ନା, ଥାଉ, ବେଲୁନ ଥାଉ।
ହେଲା, ଆଉ ଫୁଟାଉନ, ଫୁଟାଅ।
ଓକେ, ତ ଚାଲ ବର୍ତ୍ତମାନ ଯିବା। ଫେସ୍ଟା ଦେଖିପାରୁଥିବ କେମିତି ହେଇଛି।
ମଟନ ଖାଇବା।
ମଟନ ଖାଇବା ହେଲା।
ମଟନ ଚିକେନ।
ମଟନ ଖାଇବା।
ଆମକୁ କଣ କରିଦେଲେ?
ତ ମୋର ତ ଭଲ ହେଇଛି, ମୋର ତ ଆହୁରି କନ୍ଦର୍ପ ଭଳିଆ ଦେଖାଯାଉଛି।
ତମ ବର୍ଥଡେ କରିବେନି କି?
ହୁଁ?
ପିଇସା ସବୁ ବର୍ଥଡେ।
ଆମ ଝିଅଟା ଖସିଗଲା।
ମୁଁ ବି ଖସି ଯାଇଛି।
ଆଉ ଅଛି ନା?
ଓକେ, ଚାଲ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିବା, ତାପରେ ଦେଖିବା।
A few moments later.
କ'ଣ ହେଇଛି ପଇଡ଼ା ବାବୁ, କ'ଣ କହୁଛ?
ନା, ରୁବୁଲ ଆସିଲେ ଖାଇବା। ମୁଁ ତା ଜନ୍ମଦିନ, ସେ ଖାଇବା ଆମେ ସେ।
ନିଶ୍ଚିତ ନିଶ୍ଚିତ, ସାଙ୍ଗରେ ବସି ଖାଇଲେ ଆଉ ଟିକେ ଭଲ ହେଇଥାନ୍ତା ଆଉ।
ନା, ଆମେ ସାଧା ପାଟି ଅଲଗା ଖାଇଦେଉଛୁ।
ହଁ, ଖାଇଦିଅ। ମୁଁ ଟିକେ ମୁହଁଟା ଧୋଇ ଦେଇ ଆସେ।
ମୁଁ ଅପେକ୍ଷା କରୁଛି, ଖା।
ବସ ବସ, ଖାଇଦିଆ।
ଖାଉନ, ଛୁଆ ଗୁଡ଼ା ସେଠି ବସିଛନ୍ତି।
ଧୋଇବୁ, ମୁଁ ଖାଇବି।
ଧୋଇଆ।
ଏକାଥର ଫ୍ରେଶ ହବୁ, ଶୋଇବୁ ହେଲା।
ଘନେ ବାଲ ଘନେ ବାଲୋ କି କସମ।
ଏଇଠି ଅଛି।
ଦଶ ଭାଇ, ଓକେ ତ? ହଁ ପକେଟ ଓକେ।
ଇଏ ଦଶ ଦେବି ନା ଭାତ?
ତରକାରୀ ତରକାରୀ।
ଆଳୁ ତରକାରୀ ନଉନ।
ନା, ଦଶ ଭାଇ ମାଗିବ, ସେଥିରେ କି ଟେନସନ୍ ନାହିଁ, ଖାଇଲେ ଦଶ ଭାଇ କହିବ। ଓ ହୋ ହୋ, ଓକେ, ତ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇ ପୁରା ତଥାପି ତେଲିଆ ତେଲିଆ ଲାଗୁଛି, ପୁରା ବୋଳିକି ଅବସ୍ଥା ଖରାପ କରିଦେଇଥିଲେ। ହେଲା, ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲି। ଆର ଲାଇଟ୍ଟା ଦେଇଦେଉନ, ଆର ଲାଇଟ୍ଟା ବି ଦେଇଦିଅ, ଅନ୍ଧାର ଦେଖାଯାଉଥିବ। ଓକେ, ତ ଚାଲ ଯିବା। ବର୍ତ୍ତମାନ ସବୁ ଖାଇଲେଣି, ଆମେ ଯିବା ଖାଇଦେବା। ବକିଟାଇ ପୁରା ମାନେ ଦେ ଖାଇଦେ, ତାପରେ ଯୋଉ କଥା, ଆଗେ ଖାଇଦେ। ପେଟକୁ ଆଗେ ଦାନା ନିଅ, ତାପରେ ଯୋଉ କଥା। ହଁ।
ପେଟକୁ କଣ ଖାଇବ? ପାଟିରେ ଖାଇଲେ ତ ପେଟକୁ ଯିବ।
ମାନେ ସେଇଟା ବା ପେଟକୁ ଖାଇବା।
ମାନେ ପାଟିରେ ଖାଇଲେ ପେଟକୁ ଯିବ, ପେଟକୁ ଖା ଆଗେ, ମାନେ କଣ?
ଖାଇବା ଓକେ।
ଖାଇବା ଓକେ, କିନ୍ତୁ ତରକାରୀ ଟିକେ ଲୁଣିଆ ହେଇଛି।
ପୁରୀ ସହିତ ଏଭଳିଆ ଲାଗୁଛି, ହେଲା, ଭାତ ସହିତ ଠିକ୍ ଅଛି ଆଜ୍ଞା।
ଖାଇଦିଅ ଆଉ।
ଖାଇଦବା।
ଢାଙ୍କାଣିଆ କରି ଖାଇଦିଅ।
ଢାଙ୍କାଣିଆ କରିକି।
ପେଟ ଯେମିତି ଏତେ ମୋଟି ହେଇଯାଉ।
ହେ।
ହଁ, ତାପରେ ରାତି ସାରା ତ ଶୋଇବ, ତାପରେ ପେଟ ପୁଣି ପଶିଯିବ ଆଉ।
କାଲି ଯାଇକି ଏଠି ହଗି ହଉଥିମି ଆଉ।
ହଁ।
ଖାଇଦବା। ତମେ ତ ଖାଇସାରିଲଣି, ମତେ ଭୋକ ନାଗିଲାଣି।
ହଁ, ଖାଇଦଉନା, ଖାଇଦଉ।
ଓ, ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ମୋ ଜୀବନର ମାନେ ଏମିତି ବର୍ଥଡ଼େ କେବେ ସେଲିବ୍ରେଟ୍ କରିନଥିଲି, ଆଜି ବହୁତ ଖୁସି ଲାଗିଲା। ବେଶୀ ଗୀତ ଦେଖେଇନି, କିନ୍ତୁ ଯେତିକି ଦେଖେଇଛି, ବହୁତ କିଛି ଦେଖେଇଛି, ବହୁତ ମଜା ଲାଗିଲା। I Hope ଆପଣମାନଙ୍କୁ ବି ବହୁତ ମଜା ଲାଗିଥିବ। ତ ବର୍ତ୍ତମାନ ଖାଇ ପିଇକି ସମସ୍ତେ ସମସ୍ତଙ୍କ ଘରକୁ ଗଲେ, ସଫାସଫି, ରୁମ୍ ଓକେ, କ୍ଲିନ୍ ସବୁ ଓକେ। ବର୍ତ୍ତମାନ ଯିବା ଶୋଇବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟିରେ ପ୍ରଥମ ଥର ପାଇଁ ଥିଲେ ତ ଭିଡ଼ିଓ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଓକେ, ତ ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।